ଜଙ୍ଗଲଟା ପାରି ହୋଇଗଲେ ଆମେ ପଡ଼ୋଶୀ ରାଜ୍ୟରେ ପହଞ୍ଚିଯିବା।
କିନ୍ତୁ ଜଙ୍ଗଲଟା ଖୁବ୍ ବଡ଼।
ଆଉ ଏ ଜଙ୍ଗଲ ଭିତରେ ବହୁତ ହିଂସ୍ର ଜନ୍ତୁ ବି ଅଛନ୍ତି।
ଆମକୁ ତାହେଲେ ସନ୍ଧ୍ୟା ଆସିବା ଆଗରୁ ଏ ଜଙ୍ଗଲ ପାରି ହେଇ ଆରପଟେ ପହଞ୍ଚିବାକୁ ହବ, ନହେଲେ ବିପଦ।
ବିପଦ? କି ବିପଦ କିରେ? ମୋ ପାଖରେ ଯୋଉ ବିଦ୍ୟା ଅଛି ତାକୁ ପ୍ରୟୋଗ କଲେ ଡାହାଣୀ ଚିରୁଗୁଣି କୋଷେ ଦୂରରେ ରହିବେ, ପାଖ ମାଡ଼ିବେନି।
ଆରେ ଏଇଥିପାଇଁ ଏ ମୂର୍ଖକୁ ଆମେ ସାଙ୍ଗରେ ଆଣିନଥିଲୁ। ନିଜେ ତ ମୂର୍ଖ, ଆମକୁ ବି ମୂର୍ଖ ଭାବୁଛି।
ଆରେ ଗୋପାଳ, ଆମ ଭଳି ବିଦ୍ୱାନ ପଣ୍ଡିତଙ୍କ ସାଙ୍ଗରେ ଆସି ଭୟ କାହାକୁ କରୁଛୁ? ଆଁ?
ହଉ ଚାଲ।
ରୋ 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 ରୋ।
ଆରେ ଆରେ, ପୁଣି କଣ ହେଲା? ରହିଲ କାହିଁକି? ଆରେ ଇଏ ତଳକୁ ଚାହିଁକି ପାତି ମାଙ୍କଡ ଭଳିଆ ହୁଁ ହୁଁ କଣ ହଉଛ? ଆରେ ଦିନ ପରା ଗଡି ଯାଉଛି।
ତୁ ଚୁପ୍ କର। ଆରେ ଭାଇ, କହିଲ ଇଏ ହାଡ଼ ଗୁଡାକ କାହାର?
କୌଣସି ପଶୁର ହେଇଥିବ ଆଉ।
ନା ନା, ମୁଁ ଭାବୁଛି ମଣିଷର ହେଇଥିବ।
ହାଡ଼ର ଆକାରରୁ ଯାହା ଜଣାପଡୁଛି ଇଏ ନିଶ୍ଚୟ କୌଣସି ଜନ୍ତୁର।
ମୁଣ୍ଡ ଖପୁରୀରୁ ଯାହା ଜଣା ପଡୁଛି ଇଏ କୋଉ ଜନ୍ତୁର ଖପୁରୀ ନିଶ୍ଚୟ ହେଇଥିବ।
ଆରେ ଭାଇ, ଇଏ ହାଡ଼ କଙ୍କାଳ ଯାହାର ହେଇଥାଉ, ଆମର ସେଥିରେ କଣ ଯାଉଛି? ଆଉ ଟିକକ ପରେ ସଞ୍ଜ ହେଇଯିବ, ଏଠି ବେଳ ନଷ୍ଟ ନ କରି ଚାଲ ଚାଲ ଶୀଘ୍ର ପଳେଇ ଯିବା।
ତୁ ଚୁପ୍ ରହ। ମନରେ ପ୍ରଶ୍ନ ଉଠିଲାଣି ଯେତେବେଳେ, ସେ ପ୍ରଶ୍ନର ଉତ୍ତର ନ ପାଇ ଆମେ ଚାଲିଯିବୁ? ତାହେଲେ ମୂର୍ଖ ଆଉ ପଣ୍ଡିତ ଭିତରେ ଫରକ କଣ ରହିଲା?
ଠିକ କହିଛ। ଏ ପ୍ରଶ୍ନର ସମାଧାନ ପ୍ରଥମେ କରାଯିବା ଉଚିତ। ଧରି ନିଆଯାଉ ଏ ହାଡ଼ଗୁଡ଼ିକ କୌଣସି ଜନ୍ତୁର, ତେବେ ସେ ଜନ୍ତୁଟି କଣ ହେଇଥାଇପାରେ?
ମୁଁ ଭାବୁଛି ସିଂହ।
ନା ନା, ଇଏ ନିଶ୍ଚୟ ମହାବଳ ବାଘ।
ହାତୀର ବି ହୋଇଥାଇପାରେ।
ଆରେ ଭାଇ, ଆରେ ଭାଇ, ମୋ କଥା ଟିକେ ଶୁଣ। ତମ ଉତ୍ତର ଖୋଜୁ ଖୋଜୁ ରାତି ହେଇଯିବ। ରାତି ହେଇଗଲେ ଏ ଘୋର ଜଙ୍ଗଲ ଭିତରେ ଆମେ କୋଉଠି ରହିବା କହିଲ?
ପଣ୍ଡିତମାନଙ୍କ କଥାରେ ତୁ ପୁଣି ମୁଣ୍ଡ ପୁରାଇଲୁ? ଆରେ ମୂର୍ଖ, ତୁ ତ ପଣ୍ଡିତଙ୍କ ଭଳି କଥାବାର୍ତ୍ତା କରୁଛୁ। କହିଲୁ ଏ ହାଡ଼ ଗୁଡାକ କାହାର?
ତାକୁ କଣ ପଚାରୁଛ ମ? ତା କଥା ଶୁଣିଲେ ଆମ ପ୍ରଶ୍ନର ସମାଧାନ ହେଇପାରିବନି।
ହାଡ଼ ଗୁଡ଼ିକ କାହାର ଜାଣିବା ପାଇଁ ଆମକୁ କିଛି ଉପାୟ କରିବାକୁ ପଡିବ।
ଉପାୟ ମୋ ପାଖରେ ଅଛି।
ଉପାୟ ଅଛି?
ହଁ, ତମ ପାଖରେ ମୁଁ ଗୋପନ ରଖିଥିଲି। ମୁଁ ଏପରି ବିଦ୍ୟା ଜାଣିଛି ଯାହାକୁ ପ୍ରୟୋଗ କଲେ ଆମ ସନ୍ଦେହ ଦୂର ହୋଇଯିବ।
କିପରି?
ମୁଁ ଯେଉଁ ବିଦ୍ୟା ଜାଣିଛି ତାହା ପ୍ରୟୋଗ କଲେ ଏପଟ ସେପଟ ହୋଇ ପଡ଼ି ରହିଥିବା ହାଡ଼ଗୁଡ଼ିକ ନିଜ ନିଜ ସ୍ଥାନରେ ଯୋଡ଼ି ହୋଇଯିବ। ହାଡ଼ଗୁଡ଼ିକ ଯଥାସ୍ଥାନରେ ଯୋଡ଼ି ହୋଇଗଲେ ଆମେ ତାର ଆକାରରୁ ଜାଣିପାରିବା ଏଇଟା କେଉଁ ପଶୁ।
ଆଚ୍ଛା।
ଦେଖ ମୋ ବିଦ୍ୟାର କରାମତି। ଏଇ ସାଙ୍ଗେ ସାଙ୍ଗେ ମନ୍ତ୍ର ପାଠ କରି ମୁଁ କିପରି ହାଡ଼ଗୁଡ଼ିକୁ ଏକତ୍ର କରିଦେଉଛି। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଫଟ୍ ସ୍ୱାହା। ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଫଟ୍ ସ୍ୱାହା। ଦେଖିଲ ତ ମୋ ବିଦ୍ୟାର ଚମତ୍କାର? ମୁହୂର୍ତ୍ତକ ଭିତରେ କେମିତି ହାଡ଼ଗୁଡ଼ିକ ଯଥାସ୍ଥାନରେ ଯୋଡ଼ି ହେଇଗଲା।
ସେ କଥା ହେଲା ଯେ, କିନ୍ତୁ ଏ କଙ୍କାଳର ଆକାରରୁ ତ ଜଣା ପଡୁନି ଏଇଟା କୋଉ ଜାତିର ପଶୁ ବୋଲି।
ଏ ଭାଇ, ସେ ଯୋଉ ଜାତିର ହେଇଥାଉ, ମୁଁ ତମମାନଙ୍କୁ ନେଉରା ହଉଛି, ହାତ ଯୋଡୁଛି। ଚାଲ ଚାଲ, ବହୁତ ଡେରି ହେଇଗଲାଣି, ଆମେ ଏଠୁ ଶୀଘ୍ର ପଳେଇଯିବା, ଚାଲ।
ଚୁପ୍ କର। ତୋର ଯଦି ଡେରି ହଉଛି ତୁ ଚାଲ ଯା, ଆମକୁ ବିରକ୍ତ କରନା।
ମୁଁ ତମମାନଙ୍କୁ ଛାଡି କୁଆଡେ ଯିବି? ହେଲେ ଭାଇ, ଯାହା କରିବା କଥା ଜଲ୍ଦି ସାର, ଶୀଘ୍ର ଏଠୁ ଯିବାର ବନ୍ଦୋବସ୍ତ କର।
ଓ ରହ ରହ ରହ, ଅଳ୍ପ ସମୟ ମଧ୍ୟରେ ଆମ ପ୍ରଶ୍ନର ଉତ୍ତର ଆମେ ପାଇଯିବୁ।
କିପରି?
କେବଳ ହାଡ଼ କଙ୍କାଳରୁ ସିନା ପଶୁଟିର ପରିଚୟ ଜଣା ପଡୁନାହିଁ, ଯଦି ଏହାର କଙ୍କାଳରେ ରକ୍ତ, ମାଂସ ଓ ଚର୍ମ ଲାଗିଯାଏ?
ତା କଣ ସମ୍ଭବ?
ଆରେ ବିଦ୍ୟା ଜାଣିଥିଲେ ସବୁ ସମ୍ଭବ ଭାଇ। ମୁଁ ଏପରି ବିଦ୍ୟା ଜାଣିଛି ଯାହା ବଳରେ ମୁଁ ଚାହିଁଲେ କ୍ଷଣକ ମଧ୍ୟରେ କଙ୍କାଳକୁ ତାର ପୂର୍ବ ରୂପକୁ ଫେରାଇ ଆଣିପାରିବି।
ହଉ ହଉ ହଉ, ତାହେଲେ ଆଉ ଡେରି କାହିଁ କରୁଛ? ଶୀଘ୍ର ଶୀଘ୍ର କାମ ସାର।
ହଁ, ଠିକ ଅଛି। ଦେଖ ମୋର ବିଦ୍ୟା ବଳରେ ମୁଁ କଣ କରିପାରୁଛି।
ଇଏ ଦୁହେଁ ତ ଲୁଚେଇ କରି ବହୁତ ବିଦ୍ୟା ଶିଖି ଯାଇଛନ୍ତି। ଏମାନଙ୍କୁ ମୁଁ ମୋର ବିଦ୍ୟା ନ ଦେଖେଇଲେ ଏମାନେ ମୋତେ ଆଉ ଖାତିର କରିବେ ନାହିଁ। ରାଜାଙ୍କ ପାଖରେ ଚମତ୍କାର ଦେଖେଇ ସବୁ ଧନରତ୍ନ ନିଜେ ମାରିନେବି।
ଦେଖିଲ ତ, ସମସ୍ତେ ମୋ ବିଦ୍ୟାର କରାମତି ଦେଖିଲ ତ? ଏଇଠି ସିଂହର ହାଡ଼ ଥିଲା ବୋଲି ଏବେ ଜଣା ପଡିଗଲା ନା?
ହଁ, ଆମ ପ୍ରଶ୍ନର ଉତ୍ତର ଆମକୁ ମିଳିଗଲା।
ମୁଁ ବିଦ୍ୟା ଜାଣିଛି ବୋଲି ସିନା, ନହେଲେ ତମେ ତ କେବଳ ହାଡ଼ ଗୁଡ଼ିକୁ ଯୋଡ଼ି ଦେଇଥିଲ। ତେଣୁ ରାଜାଙ୍କ ପାଖରେ ପହଞ୍ଚିଲେ ତମେ ଦୁହେଁ ମୁଁ ଶ୍ରେଷ୍ଠ ପଣ୍ଡିତ ବୋଲି ମୋର ପରିଚୟ ଦେଇଦବ।
ରୁହ ରୁହ ରୁହ, ଏତେ ଫୁଲ ନା, ଏତେ ଫୁଲି ଗର୍ବ କଲେ ଫାଟିଯିବ।
କଣ କହିଲ? ଗର୍ବ କରି ଫାଟିଯିବି କି ହୋ? ଗର୍ବ କରିବିନି କାହିଁକି କରିବିନି? ଆରେ ତମେ ଦି ଜଣ ଯାହା କରିପାରିଲନି, ମୁଁ ତ କରିକି ଦେଖେଇଦେଲି ନା।
ତମେ କେମିତି ଜାଣିଲ ତମେ ଆମଠାରୁ ଶ୍ରେଷ୍ଠ ବୋଲି?
କାରଣ ମୁଁ କଙ୍କାଳ ଦେହରେ ରକ୍ତ, ମାଂସ, ଚର୍ମ ଖଞ୍ଜି ପାରିଲି ବୋଲି ତମେ ଜାଣିଲ ଯେ ଏଇଟା ସିଂହ ବୋଲି। ସେ କଥା ତ ତମେ ଦିହେଁ କରିପାରିଲନି ନା।
ଏଇଟା କୋଉ ବଡ କାମଟା କରି ପକେଇଲ? ଇଏ ତ ସାମାନ୍ୟ କଥା।
କଣ ହେଲା ସାମାନ୍ୟ କଥା?
ମୁଁ ଚାହିଁଲେ ଏ ମୃତ ସିଂହ ଦେହରେ ପ୍ରାଣ ସଞ୍ଚାର କରିଦେଇ ପାରିବି।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଆରେ ମୃତ ପ୍ରାଣୀକୁ ପୁଣି ବଞ୍ଚାଇବାର ଶକ୍ତି କାହାର ଅଛି?
ମୋର ଅଛି।
ଆରେ ଭାଇ, ମିଛ କହିବାର ଗୋଟେ ସୀମା ଅଛି। କାହିଁକି ମିଛ ବାହାଦୁରୀ ମାରୁଛ କହିଲ?
ପରୀକ୍ଷା କରିବାକୁ ଚାହୁଁଛ ମୋର ଶକ୍ତି? ଏଇ ମୁହୂର୍ତ୍ତରେ ମୁଁ ଏ ମୃତ ସିଂହ ଦେହରେ ପ୍ରାଣ ସଞ୍ଚାର କରିବି।
କଣ ହେଲା? କଣ ହେଲା? କଣ ହେଲା? ହେ ଗୋପାଳ, ହେ
ଭାଇ, ଟିକେ ରୁହ, ଟିକେ ରୁହ। ମୁଁ ଆଗ ଏଇ ଗଛରେ ଚଢିଯାଏ, ତାପରେ ତମ ବିଦ୍ୟାର ତମେ ପରୀକ୍ଷା କରିବ।
ରହ ବା, ରହ।
ଆଚ୍ଛା ପଣ୍ଡିତେ, ତୁମର ଯଦି ଏତେ ଶକ୍ତି ଅଛି ତାହେଲେ ଆଉ ବିଳମ୍ବ କରୁଛ କାହିଁକି? ଦେଖାଅ ତମ ବିଦ୍ୟାର ଗୁଣ।
ଦେଖିବାକୁ ଚାହୁଁଛ ତ? ଦେଖ ତାହେଲେ।
ଗୋଟେ ସିଂହ ଥିଲା। ଥରେ ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ କୌଣସି ପଶୁ ଶିକାର କରିବାକୁ ବାହାରିଥାଏ। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁକୁ ପାଇଲା ନାହିଁ। ସିଂହ ଭାବିଲା, ମୋତେ ଆଜି ଉପାସ ରହିବାକୁ ପଡ଼ିବ। ହଉ, ମୁଁ ବା ଆଉ କ'ଣ କରିପାରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଆଉ ଗୋଟେ ଗୁମ୍ଫା ଦେଖିଲା। ଭାବିଲା, ଯାଇ ଦେଖେ, ଏ ଗୁମ୍ଫା ଭିତରେ ଯଦି କୌଣସି ପଶୁ ମିଳିଯାଏ ତେବେ ତାକୁ ଖାଇବି। କିନ୍ତୁ ସେଇ ଗୁମ୍ଫା ଭିତରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡ଼ି ଗୋଟେ ବିଷୟ ଚିନ୍ତା କଲା। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏ ଗୁମ୍ଫାରେ ଯିଏ ରହୁଥିବ ସେ ନିଶ୍ଚୟ ସନ୍ଧ୍ୟା ଆଗରୁ ଏଠାକୁ ଫେରି ଆସିବ। ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି, ସେଥିରେ ମୋ ଭୋକ ମେଣ୍ଟିଯିବ। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା। ଆଉ ସେହି ଗୁମ୍ଫାକୁ କୌଣସି ପଶୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଗୁମ୍ଫାରେ ରହୁଥିଲା ଗୋଟେ ଚତୁର ଗଧିଆ। ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁର ଗନ୍ଧ ତା ନାକରେ ବାଜିଲା। ଗଧିଆଟି ମଧ୍ୟ ମାଟିରେ କାହାର ପାଦ ଚିହ୍ନ ପଡ଼ିଥିବାର ଦେଖିଲା। ପାଦ ଚିହ୍ନ ଦେଖି ଗଧିଆ ଜାଣିପାରିଲା, ଆରେ ଇଏ ତ ସିଂହର ପାଦ ଚିହ୍ନ। ପାଦ ଚିହ୍ନ ଗୁଡ଼ିକ ଗୁମ୍ଫା ଭିତରକୁ ପଡ଼ିଛି, କିନ୍ତୁ ଗୁମ୍ଫା ଭିତରୁ ବାହାରକୁ ଆସିଥିବାର ପାଦ ଚିହ୍ନ ତ ନାହିଁ। ତା ମାନେ ସିଂହ ଗୁମ୍ଫା ଭିତରେ ଅଛି, ମୋତେ ଖାଇବ ବୋଲି ଜଗି ରହି ଅପେକ୍ଷା କରିଛି। ଗଧିଆ ଗୋଟେ ଉପାୟ ଚିନ୍ତା କଲା। ସେ ବଡ଼ ପାଟିରେ କହିଲା, ହେ ଗୁମ୍ଫା, ହେ ଗୁମ୍ଫା। ଏତିକି କହିବା ପରେ ସେ କିଛି ସମୟ ନୀରବ ହେଇଗଲା। ତାପରେ ପୁଣି ପାଟି କରି କହିଲା, ହେ ଗୁମ୍ଫା, ହେ ଗୁମ୍ଫା, ତମେ ଆଜି କାହିଁକି କିଛି କଥା କହୁନ? ସବୁଦିନେ ତ ମତେ ସ୍ୱାଗତ କରି କୁହ, ହେ ସାଙ୍ଗ ଆସ, ମୁଁ ତୁମକୁ ଅପେକ୍ଷା କରିଛି, ଆଜି କାହିଁକି କିଛି କହୁନ? ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗଧିଆକୁ ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଭୟରେ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ତରଫରୁ ସେମିତି କହିବି। ଗଧିଆ ଆଉ ଥରେ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା। ସିଂହ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସ୍ୱାଗତ ବନ୍ଧୁ, ସ୍ୱାଗତ। ତମେ କେମିତି ଅଛ? ସିଂହର ପାଟି ତ ବଡ଼, ତେଣୁ ଗୁମ୍ଫା ଭିତରୁ ତା କଥାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସିଂହ ଭାବିଲା, ଏଥର ନିଶ୍ଚୟ ଗଧିଆ ଗୁମ୍ଫା ଭିତରକୁ ଆସିବ। କିନ୍ତୁ ଗଧିଆ କହିଲା, ଆରେ ବୋକା ସିଂହ, ଗୁମ୍ଫା କଣ କେବେ କଥା କହେ? ଏଇ କଥା କହି ଗଧିଆ ଦୌଡ଼ି ପଳେଇଲା। ଗୁମ୍ଫା ଭିତରେ ଥାଇ ସିଂହ ଦେଖୁଥାଏ ଗଧିଆ ଦୌଡ଼ି ପଳଉଛି। ସିଂହ ଜାଣିପାରିଲା ଗଧିଆଟି ତାକୁ ବୋକା ବନେଇ ଦେଇଛି।